କଣ୍ଟେନରରୁ ଶତାଧିକ ଗୋରୁ ଉଦ୍ଧାର। ଆଜି ବଲାଙ୍ଗୀର ଜିଲ୍ଲାର ଲୋଇସିଂହା ଅଞ୍ଚଳରୁ ଦୁଇଟି ଗୋରୁ ବୋଝେଇ କଣ୍ଟେନର ଯାଉଥିବା ଖବର ପାଇ ପୋଲିସ ପହଞ୍ଚି ଗାଡ଼ି ଜବତ କରିଛି। ଗୋରୁ ବୋଝେଇ କଣ୍ଟେନର ଦୁଇଟି ନମ୍ବର ହେଉଛି WB 136292 ଓ WB 135722। କଣ୍ଟେନରକୁ ସୁରକ୍ଷା ଦେଇ ଆଗରେ ଯାଉଥିବା ଏକ ବୋଲେରୋ ଗାଡ଼ି ମଧ୍ୟ ପୋଲିସ ଜବତ କରିଛି। ଏହି ଗୋରୁ ସବୁ ବଲାଙ୍ଗୀର ଜିଲ୍ଲା ଆଗଲପୁର ଅଞ୍ଚଳରୁ ଚାଲାଣ ହୋଇ ୱେଷ୍ଟବେଙ୍ଗଲ ପଟକୁ ଯାଉଥିବା ସୂଚନା ରହିଛି। ଏହି ଗୋ ଚାଲାଣ ଅଭିଯୋଗରେ ୱେଷ୍ଟବେଙ୍ଗଲର 5 ଜଣ ଯୁବକ ଏବଂ ସ୍ଥାନୀୟ ଅଞ୍ଚଳର ଜଣଙ୍କୁ ଅଟକ ରଖି ପଚରା ଉଚୁରା କରୁଛି ପୋଲିସ। ବୋଲେରୋ ଗାଡ଼ିଟି ବଲାଙ୍ଗୀର ଜିଲ୍ଲା ଆଗଲପୁର ଅଞ୍ଚଳର ରଫାଖାଲ ଗାଁର ପରିତୋଷ ମିଶ୍ରଙ୍କର ବୋଲି ସୂଚନା ରହିଛି। ପୋଲିସ କଣ୍ଟେନର ଦୁଇଟିକୁ ବଲାଙ୍ଗୀର ଗୋଶାଳା ଆଣିଥିଲା। ବଜରଙ୍ଗ ଦଳ ସାରା ରାତି କଠିନ ପରିଶ୍ରମ କରି 105 ଗୋରୁ ଗାଈ ସୁରକ୍ଷିତ ଭାବେ ଉଦ୍ଧାର କରି ଗୋଶାଳାକୁ ହସ୍ତାନ୍ତର କରାଯାଇଛି। କଣ୍ଟେନର ଭିତରେ ଶ୍ୱାସରୁଦ୍ଧ ହୋଇ ତିନିଟି ଗୋରୁଙ୍କ ମୃତ୍ୟୁ ଘଟିଛି। ଏହି ଅଞ୍ଚଳରୁ ଅନେକ ସମୟରେ ରାଜ୍ୟ ବାହାରକୁ ଗୋ ଚାଲାଣ ହେଇଥିବା ଅଭିଯୋଗ କରିଛି ବଜରଙ୍ଗ ଦଳ। ପୋଲିସ ଚୁପ୍ ହୋଇ ବସୁଥିବା ବେଳେ ଗୋରକ୍ଷକମାନେ ନିଜ ଜୀବନକୁ ବାଜି ଲଗାଇ ଗୋମାତାଙ୍କୁ ଅନେକ ସମୟରେ ରକ୍ଷା କରୁଛନ୍ତି। କେବଳ ବଲାଙ୍ଗୀର ନୁହେଁ, ରାଜ୍ୟର କୋଣ ଅନୁକୋଣରୁ ବେଆଇନ ଗୋ ଚାଲାଣ କରାଯାଉଛି। ହେଲେ ରାଜ୍ୟ ସରକାର ଗୋ ମାଫିଆମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଦୁଃଖ ଓ ପରିତାପର ବିଷୟକୁ ନେଇ ଯୁବ ସମାଜସେବୀ ଓ ଗୋରକ୍ଷକ ଓ ସାଧାରଣ ଜନତା ସ୍ୱର ଉଠାଇଛନ୍ତି। ପ୍ରଶାସନ ଗୋ ଚାଲାଣ ଉପରେ ତୀକ୍ଷ୍ଣ ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି ବଜରଙ୍ଗ ଦଳ କର୍ମୀମାନେ। କୌଣସି ସ୍ଥାନରୁ ବେଆଇନ ଗୋ ଚାଲାଣ ଖବର ଆସିଲେ ଗୋ ମାଫିଆମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଦାବି ଦେଇଛନ୍ତି ସୂଚନା ଅଧିକାରୀ କର୍ମୀ ନୀଳମଣି ଯୋଶୀ।
ମୋ ନାଁ କାହ୍ନା ଶତପଥୀ, କର୍ତ୍ତବ୍ୟ ଫାଉଣ୍ଡେସନ, ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ। ଏଇଟା ଆଜ୍ଞା ଦୁଇଟା କଣ୍ଟେନର ରୋଦ ବଜାରରୁ ବାହାରି କରି ଯାଉଥିଲା ୱେଷ୍ଟବେଙ୍ଗଲ। ଇନଫର୍ମେସନ ଦିଆହେଲା, ପୋଲିସ ବାଲେ ତାଙ୍କର ତତ୍ପରତା ଦେଖେଇକରି ତାହାକେ କୁଦେ କୁଦେ ପୁରା ଧରଲେ। ସେ ତାଙ୍କୁ ଧରି ସାରିଲା ପରେ ଇନ ବଲାଙ୍ଗୀର ଗୋଶାଲା, ପୃଥ୍ୱୀରାଜ ଗୋଶାଲାକେ ସବୁ ଗାଈମାନଙ୍କୁ କଷ୍ଟଡିରେ ଦିଆଯାଉଛି। ନିଶ୍ଚିତ ଭାବେ ଏଇଟା ଖାଲି ଦୁଇଟା କଣ୍ଟେନର ଆଜି ଧରା ପଡ଼ିছে, କିନ୍ତୁ ଇଚ୍ ଆଣ୍ଡ ଏଭ୍ରି ୱିକ୍ ଦୁଇଟା କଣ୍ଟେନର ବାହାରୁଛେ ରୋଦ ବଜାରରୁ। ଆମର ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ସବୁଥିରୁ ଗୋ ବେପାରୀ ମାନଙ୍କର ଲାଗି ଗୋଟେ ବହୁତ ବଡ଼ ଜାଗା ସେଟା। ଆରୁ ଦୁନିଆ ଭରର ଗୋ ବେପାରୀ ଆସିକରି ସେନ ଆଡ୍ଡା ଜମେଇକରି ବସିଛନ୍। କୋଟି କୋଟି ଟଙ୍କାର କାରବାର ହଉଛେ। ଆଉ ଆମେ ବାରମ୍ବାର ପ୍ରଶାସନକେ ଆଗରୁ ବି ବହୁତ ଥର ଜଣେଇଛୁଁ, ନିବେଦନ ବି କରିଛୁଁ କଲେକ୍ଟରକୁ ଏଇ ସବୁ ଜିନିଷ ବନ୍ଦ କରବାର ଲାଗି। କିନ୍ତୁ ଯାହା ବି ହଉ, ପୋଲିସ ପ୍ରଶାସନକେ ବହୁତ ବହୁତ ଧନ୍ୟବାଦ ଯେ ଗୋଟେ ସପୋର୍ଟ କରି କରି ଏବେ ଦୁଇଟା କଣ୍ଟେନର ଧରା ପଡ଼ିଛେ। 100 ଗାଈ ହେବେ ଦୁଇ କଣ୍ଟେନର ମିଶିକରି।
କେନିକେ ଯାଉଥିଲା?
ରୋଦ ବଜାରରୁ ଯାଉଥିଲା, ଏଇନିକେ ଆମର ୱେଷ୍ଟବେଙ୍ଗଲ ଯାଉଥିଲା। ଆମେ ଏଇଟା ଦାବି କରମୁ ଯେ ଗୋଚାଲାନକେ ପୁରାପୁରି ଭାବେ ରୋକ କରୁ ସରକାର। ସରକାରର ଉଦାସୀନତା ମନୋଭାବର ଲାଗି ଆଜି ଗୋଚାଲାନ ଗୋବଂଶ ମାନେ ଆମର ଇନ ନଷ୍ଟ ହେବାରକେ ବସିଛନ୍। ଦୁଇ ନମ୍ବର ଜିନିଷ ହେଲା ଯେ ଯେନ୍ଟା କି ଗୋହତ୍ୟା ଆଇନ ଅଛେ, ଆନିମଲ କ୍ରୁଏଲିଟି ଆକ୍ଟ 1960କେ ପୁରା ଭାୟୋଲେନ୍ସ କରାଯାଉଛେ। ତାର ବାହାରେ ଆମର ଇଲିଗାଲ ଆନିମଲ ଟ୍ରାନ୍ସପୋର୍ଟିଂ ଆକ୍ଟ ଯେନ୍ଟା ଅଛେ, ସେଟାକେ ବି ଭାୟୋଲେନ୍ସ ହଉଛେ। ଆପଣ ଦେଖବାର୍କେ ପାଉଥିବେ ଯେ ଗୋଟେ କଣ୍ଟେନରରେ କିଛି ନାଇଁ ହେଲେ ବି 60ଟା ଗାଈ ମାନେ କୁଚି ବୁଡ଼ବୁଡ଼ି ହେଇକରି ଭରା ଯାଇଛେ, ଯେନ୍ ମାନେ ସେମାନେ କି ଅଣନିଶ୍ୱାସୀ ହେଇଯାଇଛନ୍। ଆପଣ ଇହାଦେ ଦେଖବାର୍କେ ବି ପାଇବେ ଯେ ଗୋଟେ ଗାଈଟେ ଉପରେ ମରି ବି ଯାଇଛେ। ତ ନିଶ୍ଚିତ ଭାବେ ଏଇଟା ପ୍ରଶାସନ ଧ୍ୟାନ ଦେବାର କଥା ଆଉ ଇ ଗୋଚାଲାନକାରୀ ମାନଙ୍କର ଉପରେ ଅଙ୍କୁଶ ଲଗାବାର କଥା ଆର୍ ସେମାନଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର କଥା। ଯେନ୍ ଯେନ୍ ମାନେ ହାଇଡ୍ ହେଇକରି ଅଛନ୍, ଭିତରର ଖଳନାୟକ ଯେନ୍ ଅଛନ୍, ଏଇଟା ତ ଡ୍ରାଇଭର ଦୁଇଟା ଧରା ପଡ଼ିଛନ୍, କିନ୍ତୁ ତାର ଭିତରେ ଯେନ୍ ଖଳନାୟକ ଅଛନ୍, ସାଲେଭଟା ଗ୍ରାମର କିଛି ବ୍ୟକ୍ତି ମାନେ ଯାହାକି ସମସ୍ତେ ଜାନିଛନ୍, ସେ ଏରିଆରେ ବି ଜାନିଛନ୍, ପୋଲିସ ବି ଜାନିଛନ୍, ତ ସେମାନେ ଆଜାଦ ଘୁମୁଛନ୍, ବୁଲୁଛନ୍। ତ ତାଙ୍କର ନାଁରେ ଆଗରୁ ବି କେସ୍ ହେଇଥିଲା, ଧରା ବି ଯାଇଥିଲା, ଆର୍ ସେମାନେ ତାଙ୍କର ପଇସା ବଳ ପ୍ରୟୋଗ କରି କରି ସେମାନେ ଛୁଟି ବି ଯାଇଥିଲେ ସେଥିରୁ। ତ ନିଶ୍ଚିତ ଭାବେ ସେମାନଙ୍କୁ ଆରେଷ୍ଟ କରାଯାଉ, ନହେଲେ ଆଗାମୀ ଦିନରେ ଏଇଟା ଗୋଟେ ବିରାଟ ଆନ୍ଦୋଳନର ରୂପ ନେବା। ଆଉ ଆମେ ବି ତୁମ ପଡ଼ବାର୍ ଲାଗି ମାନେ ତୁମ ପଡ଼ିକରି ନାଇଁ ବସୁ। ଆମେ ରାତିରେ 10-11 ବଜେରୁ ଚାଲିଛେ ଉଦ୍ଧାର କାର୍ଯ୍ୟକ୍ରମ। ଆଉ ସବୁ ଗାଈମାନଙ୍କୁ କେନ୍ତା କରି ସେଫ୍ଟିରେ ଉତରେଇ କରି ଆମେ ତାହାକେ ଗୋଶାଲାରେ ରଖାଯିବା, ସେଥିର ବ୍ୟବସ୍ଥା ଚାଲିଛେ। ଆଉ ନିଶ୍ଚିତ ଭାବେ ବହୁତ ଇଞ୍ଜୁର୍ଡ ହେଇଛନ୍, ବ୍ଲିଡ଼ିଂ ବି ହଉଛେ ବହୁତ ଲୋକଟା। ଆମେ ଏବେକା ଭେଟେନାରୀଙ୍କୁ ବି ମାନେ ଭିଏସ୍ ଆଜ୍ଞାଙ୍କୁ ବି ଡାକମୁ, ଯେନ୍ଟାକି ତାଙ୍କର ଟ୍ରିଟମେଣ୍ଟ ସୁଚିକିତ୍ସା କରାଯିବା। ଆମେ କିଛି ନହେଲେ ବି 50ଟା ପିଲା ଖଣ୍ଡେ ଅଛୁ।
କିନ୍ତୁ ଗତକାଲି ଆମର ଲୋଇସିଙ୍ଗା ପୋଲିସ ପେଟ୍ରୋଲିଂ କରିବା ସମୟରେ ଦୁଇଟା ଟ୍ରକ୍, ମାନେ ବଡ଼ ବଡ଼ ଟ୍ରକ୍, 16 ଚକିଆ ଟ୍ରକ୍ରେ ପାଲ ଘୋଡ଼ା ହେଇକି ଯାଉଥିଲା। ତ ସସ୍ପିସିୟସଲି ତାକୁ ଅଟକେଇକି ଚେକ୍ କଲା ଟାଇମ୍ରେ ସେଥିରେ ଗୋରୁ ବୋଝେଇ ହେଇଥିଲା ଏବଂ ସେଇ ଗାଡ଼ିକୁ ଆମର ବାହାର କରିକି, ସେଥିରୁ ଗୋରୁ ବାହାର କରିକି ଦେଖିଲା ଟାଇମ୍ରେ 105 ଗାଈ ବଳଦ ଥିଲେ। ଏବଂ ସେଥିରେ ଆମର ଆଇଆଇସି ଲୋଇସିଙ୍ଗା PS ଏବଂ ତାଙ୍କ ଟିମ୍ ସେଥିରେ ତଦନ୍ତ କରୁଛନ୍ତି ଏବଂ ସେଇ କନସର୍ନରେ ଆମର ଲୋଇସିଙ୍ଗା case number 172/2023 under section 353, 294, 506, 34, 120B IPC ଏବଂ oblique 11 cruelty to animal ଆକ୍ଟରେ case ହେଇଛି। ଏବଂ ସେ ଯେଉଁ 105 ଗାଈ ରେସ୍କ୍ୟୁ ହେଇଛି, ଦୁଇଟା ଟ୍ରକ୍ ଆମର ଟାଟା ଟ୍ରକ୍ ସିଜ୍ ହେଇଛି, ଆଉ ଗୋଟେ ବୋଲେରୋ ଯେଉଁ କି ଯିଏକି ପାଇଲଟିଂ କରୁଥିଲା ବୋଲେରୋ, ମହିନ୍ଦ୍ରା ବୋଲେରୋ ଭେହିକିଲ୍, ସେଇଟା ବି ଇଏ ସିଜର ହେଇଛି। ଏବଂ ଟୋଟାଲ ଛଅ ଜଣ ଏକ୍ୟୁଜ୍ ଆମକୁ ଲୋଇସିଙ୍ଗା ପୋଲିସ ଆମର ଆରେଷ୍ଟ କରିଛନ୍ତି। ସେଥିରେ ପାଞ୍ଚ ଜଣ ହେଉଛନ୍ତି ଆମର ୱେଷ୍ଟବେଙ୍ଗଲ ଏରିଆର ଏବଂ ଜଣେ ହେଉଛି ପରିତୋଷ ମିଶ୍ର, ରଫାଖାଲର, ଯିଏକି ତା ଲିଆଇସନରେ ଏକ ଗାଈ ଫାଇ କିଣିକି ସବୁ ପଠାଉଥିଲା। ସେ ବି ଆରେଷ୍ଟ ହେଇଛି, ତାର ବୋଲେରୋ ବି ସିଜ୍ ହେଇଛି। ବର୍ତ୍ତମାନ ଛଅ ଜଣ ଯାକ ଆରେଷ୍ଟ ହେଇଛନ୍ତି ଏବଂ ଆମର କୋର୍ଟ ଫରୱାର୍ଡ ହେଇଛି।
ସାର୍, କେଉଁଠୁ ଆସୁଥିଲା, କୋଉଠିକି ଯାଉଥିଲା, ଗାଡ଼ିଟି କୋଉଠି?
ଦେଖନ୍ତୁ, ଯୋଉ ଆଗଲପୁର ଯୋଉ ଗୋରୁ ବଜାର ଅଛି, ସେଇ ଜାଗାରୁ ଗାଈ ଗୁଡ଼ାକ ସେମାନେ କିଣିକିରି ଏଟା ସେ ମାନେ ଲୁଚେଇକିରି, ମାନେ କ୍ଲାଣ୍ଡେଷ୍ଟାଇନଲି ସେମାନେ ଏଇ ବେପାର ଚଲେଇଥିଲେ। ସେଟା ଯୋଉ ଆଇସି ଆମର ତାର ଉପରେ ନଜର ରଖିଥିଲେ ଏବଂ ତାକୁ କାଲି ଡିଟେକ୍ଟ କରିଛନ୍ତି, ଗାଈ ରେସ୍କ୍ୟୁ କରିଛନ୍ତି ଏବଂ ସବୁ ଗୋଶାଳାରେ ଛଡ଼ା ହେଇଛନ୍ତି।
ସାର୍, କୋଉ ଜାଗାକୁ ଚାଲାଣ ହଉଥିଲା?
ୱେଷ୍ଟବେଙ୍ଗଲ।
କୋଉଠି ଗାଡ଼ିକୁ ପୋଲିସ କରିବାରେ ସକ୍ଷମ ଅଛି?
ଆମର ଯୋଉ ଅଛି ବୁଡ୍ଡା ଯୋଉ ରେଲୱେ ଟ୍ରାକ୍ ଯୋଉ ଅଛି, ସେଇ ପାଖରେ ଯୋଉ ରେଲୱେ ଫାଟକ ଅଛି, ସେଇ ପାଖରେ ତାକୁ ଅଟକେଇଥିଲେ।
ନୀଲମଣି ଯୋଶୀ, ବଲାଙ୍ଗୀର ଜିଲ୍ଲା ସୂଚନା ଅଧିକାର କର୍ମୀ। ବଲାଙ୍ଗୀର ଜିଲ୍ଲାରୁ ଗୋଚାଲାଣ ହେବାଟା ଗୋଟେ ସାଧାରଣ କଥା ନୁହେଁ, ଏଇଟା ସବୁଦିନେ ପ୍ରାୟ ଚାଲିଥିସି। ଆଉ ଏଇ ଯେନ୍ ରୋତ ବଜାର, ଏଇଟା ଗୋଟେ ବଡ଼ ବଜାରଟେ। ଏଠାନୁ ଗୋରୁ ସଂଗ୍ରହ କରାଯାଏସି। ଏଇଟା ଆଜି ନୁହେଁ, ପ୍ରାୟ 30-40 ବର୍ଷ ହେଲା ଆମେ ଶୁଣି ଆସୁଛୁ ବା ଏଇ ରୋତ ବଜାର ସୃଷ୍ଟି ହେବାର ଦିନରୁ ତାର ଗୋଚାଲାଣ କରିବାର ଗୋଟେ ମୁଖ୍ୟ ଭୂମିକା ରହିସି। ଆଉ ଏଇଟା ଏତେ ସହଜରେ ନୁହେଁ, ଏଟାକେ ପୋଲିସ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ସମର୍ଥନ କରସି ବୋଲିକିରି ଏଠାନୁ ଯାଇପାରସି। କାରଣ ଏଇ ରୋତ ବଜାରରୁ ଯେନ୍ ଲୋକାଲ ଲୋକ ସେଥିରେ ଇନଭଲ୍ଭ ଅଛନ୍, ଆଉ ପଶ୍ଚିମବଙ୍ଗାଲ ହେଲା ବା ଆନ୍ଧ୍ର କା ଅନ୍ୟ ରାଜ୍ୟକେ ଏଇ ଯେନ୍ ଗୋଚାଲାଣ ହେବାଟା, ଏଇଟା ଅତି ଘୃଣ୍ୟ କଥା। ଆଜି ଯେନ୍ କଣ୍ଟେନର ଧରାଯାଇଛେ, ସେ ତାର କୌଣସି ପରମିସନ ନାଇଁନ। ସେ ଭିତରେ ଯେନ୍ ଗାଈ ମାନଙ୍କୁ ବନ୍ଧା ଯାଇଛେ, ତାଙ୍କର ବେକରୁ ଗୋଡ଼ ପର୍ଯ୍ୟନ୍ତ ତାଙ୍କର ବନ୍ଧା ଯାଇଛେ। ପ୍ରାୟ 100ରୁ 120ଟା ଗାଈରୁ ପାଞ୍ଚ ଛଅଟା ଗାଈ ସେମାନେ ଅଲରେଡ଼ି ଶ୍ୱାସରୁଦ୍ଧ ହେଇକିରି ମରିଗଲେନ, ଯେନ୍ତା ହିସାବରେ ସେଟା ଭରା ଯାଇଥାଉ। ଆଉ ଏଇଟା ମାନେ ଗୋହତ୍ୟା କରିକିରି ମାଂସ ବିକିବାର ଚକ୍ରାନ୍ତରେ ହିଁ ଏଇଟା ପଠାଯାଉଥିଲା, ଯେନ୍ଟାକି ଗୋଟେ ରାଷ୍ଟ୍ରଦ୍ରୋହ ବୋଲି ଧରାଯାଏସି। ଆଉ ଆମର ଆଜି ଯେତେବେଳେ ନ୍ୟାସନାଲ ସ୍ତରରେ ରହିଛନ୍ ମୋଦିଜୀ, ସେ ଇ ପ୍ରକାର ବ୍ୟବସ୍ଥାକେ ଘୃଣା କରସନ୍। ତେବେ ଆଜି ଏଠାନୁ ବଲାଙ୍ଗୀର ଜିଲ୍ଲାରୁ ଆଜି ଯେନ୍ ଗୋଚାଲାଣଟେ ହଉଛେ, ଆର୍ ସେଇ ଯେନ୍ ବଞ୍ଚି ଯାଇଥିବାର ଗାଈ ବି ଆଜି ରକ୍ତାକ୍ତ ଅବସ୍ଥାରେ ଅଛନ୍। ତ ଇ ଅବ୍ୟବସ୍ଥା ଲାଗି ଜିଲ୍ଲା ପ୍ରଶାସନ ଦାୟୀ, ରାଜ୍ୟ ପ୍ରଶାସନ ଦାୟୀ, ନ୍ୟାସନାଲ ଲେଭେଲରେ ବି ଦାୟୀ। ଆଜି ବଜରଙ୍ଗ ଦଳ ଏଇ ଯେନ୍ ଗୋ ମାନଙ୍କୁ ସୁରକ୍ଷା ଦେଇଛନ୍, ସେମାନଙ୍କୁ ଧନ୍ୟବାଦ ଦିଆଯିବା। ଆଉ ଏଇ ଯେନ୍ ଗାଈ ଚାଲାଣ ହଉଛେ, ଏଇଟା ରାଷ୍ଟ୍ର ଅପରାଧ ଭଳିଆ ଧରାଯାଉ। ଦୁଇ ନମ୍ବରରେ ହେଲା, ଯେନ୍ ମାନେ ଏଥିରେ ଇନଭଲ୍ଭ ଅଛନ୍, ସେମାନଙ୍କୁ ରାଜ୍ୟ ସ୍ତରରୁ ଯେନ୍ମାନେ ଆସିକିରି ଏଟାକେ ନଉଛନ୍, ଆଉ ଏଇଠାନେ ଲୋକାଲ ସ୍ତରରୁ ଯେନ୍ମାନେ ଏଟାକେ ଚାଲାଣରେ ସହଯୋଗ କରୁଛନ୍, ଏଇ ଉଭୟ ଦଳକୁ ଅତି ଶୀଘ୍ର ସେମାନଙ୍କୁ ଚିହ୍ନଟ କରାଯାଉ। ଯେ ଯଦିଓ ଜାଣିଛନ୍, ପୋଲିସ ଜାଣିଛନ୍ ତାଙ୍କର ଅଜାଣତରେ ଏ କାମ ହେଇନାହିଁ, ତେଣୁ ଏତେ ଅତି ସହଜରେ ଏମାନେ ଧରିପାରିବେ ଆମେ ଆଶା କରୁଛୁଁ। ଆଉ ଯେନ୍ମାନେ ବି ସହଯୋଗ କରିଛନ୍, ସେଇ ସହଯୋଗକାରୀ ମାନଙ୍କୁ ବି ତାଙ୍କୁ ଆରେଷ୍ଟ କରାଯାଉ।
ମୋ ନାଁ ସୌମ୍ୟରଞ୍ଜନ ମିଶ୍ର, ବଜରଙ୍ଗ ଦଳ ଓଡ଼ିଶା ପଶ୍ଚିମର ପ୍ରାନ୍ତ ମିଲନ କେନ୍ଦ୍ର ପ୍ରମୁଖ। ଦେଖୁନ୍, ଦୁଇଟା ବଡ଼ କଣ୍ଟେନରରେ ଲୁଇସିଙ୍ଗାରୁ ଗୋଚାଲାଣଟା ଅଟକା ଯାଇଥିଲା ଆଉ ରାତି 10ଟା 10:30 ଭିତରେ ବଲାଙ୍ଗୀରକେ ଅଣାଯାଇଥିଲା। ତ ଆମକୁ ଯେତେବେଳେ ଖବର ମିଳିଲା, ଆମେ ଏ ଜାଗାକେ ଗୋଶାଲାକେ ଯେତେବେଳେ ଆସିଲୁ, ଦେଖିଲୁ ଯେ ଅତିରୁ ଅତି ଦୟନୀୟ ଅବସ୍ଥାରେ, ନିର୍ଯାତିତ ଅବସ୍ଥାରେ ଗାଈ ଗୋରୁ ମାନେ ପୁରା ଜାକି ହେଇକରି ଦୁଇଟା କଣ୍ଟେନର ଫୁଲ ହେଇକରି ଅଛନ୍। ରାତି ତମାମ, ରାତିର 11ଟାରୁ ଏତେବେଳେ ହେଲାନ, ସକାଳ 6ଟା ହେଲାନ, ରାତି ତମାମ ବଜରଙ୍ଗ ଦଳ ସମସ୍ତ କାର୍ଯ୍ୟକର୍ତ୍ତା ଗାଈମାନଙ୍କୁ ରେସ୍କ୍ୟୁ କରିବାର ଲାଗିଛନ୍। ହାରାହାରି ଗୋଟେ ଗୋଟେ କଣ୍ଟେନରରେ 50-60 ଉପରେ ଗାଈ ଅଛନ୍। ତ ଶହ ଶହ ଗାଈର ଚାଲାନ ଏଇଟା ଆଜି ପହଲା ଦିନ ନାଇଁ ସେ, ଏହା ସପ୍ତାହକ 2 ଦିନ 3 ଦିନ ଏନ୍ତା ବଡ଼ ବଡ଼ କଣ୍ଟେନରରେ ଗାଈ ଚାଲାନ ହଉଛେ। ଏଟା ଇ ଗାଈ ଚାଲାନ ହେବାର ମୁଖ୍ୟ କାରଣଟା ହଉଛି ରୋଦ ବଜାର। ଆମର ଆଗଲପୁର ବ୍ଲକର ରୋଦ ବଜାରରୁ ସବୁ ଗାଈ ମାନେ ଲୋଡିଂ ହେଇକରି ଜଙ୍ଗଲରୁ ସାଲେଭଟା ଏରିଆରୁ ଆସିକରି ଗୋଚାଲାନ ମାନେ ଆନ୍ଧ୍ରା ସାଇଡ୍ ଯାଉଛେ ଆଉ କୋଲକାତା ଯାଉଛେ, ଏନ୍ତା ସବୁ ବହୁତ ଜାଗା ଯାଉଛେ। ତ ଆମେ ପ୍ରଶାସନକୁ ବର୍ଷ ବର୍ଷ ହେଲା, ଦୀର୍ଘ 5 ବର୍ଷ 10 ବର୍ଷ ହେଲା, କେତେ ମେମୋରାଣ୍ଡମ ଦେଲୁ, କେତେ ଦାବିପତ୍ର ଦେଲୁ, ତାର ହିସାବ ନିନ। ଏତେ ଦିନ ତକ ଇ ଗୋଚାଲାଣ ବିରୋଧରେ, ଇ ଗୋହତ୍ୟା ବିରୋଧରେ କେବେ ବି ଉଚିତ କାର୍ଯ୍ୟାନୁଷ୍ଠାନ ଏବେ ତକ ନେଇ ନେବାର ତାଲି। ଆମେ ଯେତେ ଚେଷ୍ଟା କଲେ ବି, ଯେତେ ଆନ୍ଦୋଳନ କଲେ ବି ପ୍ରଶାସନ କାନକି କିଛି ନାଇଁ ଭେଦବାର। ତାଙ୍କୁ ଏବେ ପୃଥ୍ୱୀରାଜ ଗୋଶାଲାରେ ଏବେ ଅସ୍ଥାୟୀ ଭାବେ ରଖାଯାଇଛି। ଆଗାମୀ ଦିନରେ ପ୍ରଶାସନ ଚିନ୍ତା କରିବ ସେଟା କୁଆଡ଼େ ରଖିବ, ମାନେ କିଏ ନେବା କି କାଣା, ସେ ପ୍ରଶାସନ ଚିନ୍ତା କରିବ ସେଟା। ମାନେ ଚାଲାଣକାରୀ ମାନଙ୍କର, ଗୋଚାଲାଣକାରୀ ମାନଙ୍କର ମୁହଁରୁ ତ କିଛି ନାଇଁ ବାହାରୁଥାଏ, କିନ୍ତୁ ଆମେ ଯେତେବେଳେ ରେସ୍କ୍ୟୁ କରିକି ସବୁ ଗାଈମାନଙ୍କୁ ବାହାରକେ କାଢିଲୁ, ହାରାହାରି ତିନି ଚାରିଟା ଗାଈଙ୍କର ଡେଥ୍ ହେଇଯାଇଛି ଆର୍ ବହୁତ ଗାଈ ଖଣ୍ଡିଆ ଖାବରା ହେଇକରି ଅଛନ୍। କିନ୍ତୁ ଧୈର୍ଯ୍ୟ ସହିତ ଆମର ବଜରଙ୍ଗ ଦଳ ଭାଇମାନେ ସମସ୍ତେ ଗାଈମାନଙ୍କୁ ଉଦ୍ଧାର କରବାର ରାତି ସାରା ଲାଗିଛନ୍। ଆଜ୍ଞା, ବର୍ତ୍ତମାନ ବି ଆପଣମାନେ ଦେଖିପାରୁଥିବେ ଉଦ୍ଧାର କାର୍ଯ୍ୟଟା ଏବେ ବି ଜାରି ରହିଛେ। କିନ୍ତୁ ଆମର ଦାବିଟା ଏବେ ବି ଅଛେ କି ଆଗାମୀ ଦିନରେ ଯଦି ରୋଦ ବଜାରକେ ବନ୍ଦ ନାଇଁ କରାଯିବା, ଇ ଅବୈଧ ଗୋଚାଲାଣ ଗୋହତ୍ୟାକେ ଯଦି ବନ୍ଦ ନାଇଁ କରାଯିବା, ଆମେ ପୁଣି ରାଜରାସ୍ତାକେ ଓହ୍ଲେଇକରି ଜୋରଦାର ଆନ୍ଦୋଳନ କରମୁ ଆର୍ ପ୍ରଶାସନ ଏଥିର ଲାଗି ଦାୟୀ ହେବା।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ଡିଜିଟାଲ।